ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଯେତେବେଳେ ଝିଅ ଦେଖିବା ପାଇଁ ଗୋଟେ ପୁଅ ଯାଉଛି ତା ପରିବାର ସହିତ, ସେତେବେଳେ ତାର କର୍ତ୍ତବ୍ୟ କ'ଣ ରହିବା ଦରକାର, ମାନେ ତା ରୋଲ୍ଟା ସେତେବେଳେ କ'ଣ ରହିବା ଦରକାର, ମୁଁ ଆପଣଙ୍କୁ କହୁଛି, ସେଇଟା ମୋ ଓପିନିଅନ୍। ଆପଣଙ୍କର କ'ଣ ମତାମତ ଅଛି ମୋତେ କହିବେ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କିଛି ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ତେବେ ଯେତେବେଳେ ଆପଣଙ୍କ ବାପା ମାଆଙ୍କ ସହିତ, ପରିବାର ବର୍ଗଙ୍କ ସହିତ ଆପଣ ଝିଅ ଘରେ ଯାଇକି ପହଞ୍ଚୁଛନ୍ତି, ଯେତେବେଳେ ଆପଣ ବସିଗଲେ, ସେତେବେଳେ ଜେନେରାଲି ବାପା ମା କିମ୍ବା ତାଙ୍କ ବାପା ମା ଦୁଇ ଜଣ କଥାବାର୍ତ୍ତା ଆରମ୍ଭ କରିଦିଅନ୍ତି। ପୁଅ ଆଉ ଝିଅ ଦୁଇ ଜଣ ବହୁତ ଶାନ୍ତ ବସିଥାନ୍ତି। ଝିଅ ହେଉଛି ଆସି କିଛି ଖାଇବାକୁ ଦେଲା କି ପାଣି ଟିକେ ରଖିଦେଲା। ପୁଅଟା କ'ଣ କରିଥାଏ, ମନେ ମନେ ତା ଭିତରେ ବହୁତ ଉତ୍କଣ୍ଠା ଥାଏ। ସିଏ କେତେବେଳେ କେତେବେଳେ ଏମିତି କଣେଇକି ତାକୁ ଦେଖିଦେଉଥିବ, କ'ଣ ହେଉଛି, କିଏ ସମସ୍ତଙ୍କୁ ଦେଖିଦେଉଥିବ। ସେଠି ଝିଅ ଘରବାଲାଙ୍କର ବହୁତ ଏକ୍ସପେକ୍ଟେସନ୍ ଥାଏ ଯେ ପୁଅ କ'ଣ କରୁଛି, କାହିଁକିନା ତାଙ୍କ ଝିଅ ସିଏ ପୁଅକୁ ଦେଉଛନ୍ତି। ତେଣୁ ସେ ଯେଉଁ ପୁଅ ଅଛି, ସିଏ ନିଜ ତରଫରୁ କିଛି କହିବା ଦରକାର। ଯେକୌଣସି ଧର କୋଶ୍ଚେନ୍ ଆସୁଛି, ଫାଷ୍ଟ ଜେନେରାଲ କୋଶ୍ଚେନ୍ ହେଲା ଯେ ପୁଅ କେଉଁଠି ଚାକିରି କରୁଛି, କେତେ ଟଙ୍କା ଦରମା ପାଉଛି, କେଉଁଠି ରହୁଛି। ସେଇ ସମୟରେ ଯେତେବେଳେ ପରିବାର ବର୍ଗ ବି କଥାବାର୍ତ୍ତା ହେଉଛନ୍ତି, ପୁଅ ବି ଇନିସିଏଟିଭ୍ ନେଇକି କଥା ହେବା କଥା। ଦେଖନ୍ତୁ, ଆଉ ସବୁ କଥା ଗୁଡ଼ା ସତ କହିବା କଥା, କିଛି ଦେଖାବା ନାହିଁ, ଯାହା ଅଛି ସେଇଆ କଥା କହିବା କଥା। ଦେଖନ୍ତୁ, ମୁଁ ଗୋଟେ ସଫ୍ଟୱେର୍ କମ୍ପାନୀରେ ଜବ୍ କରୁଛି। ମୁଁ ମାସକୁ ଯଦି 10,000 ଟଙ୍କା କମାଉଛନ୍ତି, ତାହେଲେ କହିଦିଅନ୍ତୁ 10,000 ଟଙ୍କା କମାଉଛନ୍ତି। ଯଦି 50,000 ଟଙ୍କା କମାଉଛନ୍ତି, ତାହେଲେ କହିଦିଅନ୍ତୁ 50,000 ଟଙ୍କା କମାଉଛନ୍ତି। ଯାହା ଅଛନ୍ତି, ଚେଷ୍ଟା କରିବେ ଝିଅର ବାପା କିମ୍ବା ମା ତାଙ୍କ ସହିତ ଡାଇରେକ୍ଟ ଆଇ କଣ୍ଟାକ୍ଟ କରି କଥାବାର୍ତ୍ତା କରିବା ପାଇଁ। ମୁଁ ମାନେ ପ୍ରଥମରୁ ଆପଣ ଆପଣଙ୍କ ଷ୍ଟୋରି କହିପାରନ୍ତି, ମୁଁ ବାପା ମାଆଙ୍କ ସହିତ ରହୁଥିଲି, କିମ୍ବା ଯଦି ଆପଣ ଅଙ୍କଲ ଆଣ୍ଟିଙ୍କ ସହିତ ରହୁଛନ୍ତି, ଅଙ୍କଲ ଆଣ୍ଟିଙ୍କ ସହିତ ରହିକି ମୁଁ ସେଠି ପଢ଼ାପଢ଼ି କରୁଥିଲି। ମୁଁ 10th ସେଠୁ ପାସ୍ କଲି, ଏଇ କଲେଜରୁ ପାସ୍ କଲି, କଲେଜ ଏଇଆ କଲି, ଏଇ ଡିଗ୍ରୀ ମୁଁ କରିଛି, ମୋର ଜବ୍ ଏଇ କମ୍ପାନୀରେ ହେଉଛି, ମୁଁ ବାଙ୍ଗାଲୋରରେ ଜବ୍ କରୁଛି କିମ୍ବା ଦିଲ୍ଲୀରେ ଜବ୍ କରୁଛି, ଟିସିଏସ୍ରେ ଜବ୍ କରୁଛି, ୱିପ୍ରୋରେ ଜବ୍ କରୁଛି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି, କିମ୍ବା ଯଦି ଆପଣ ବ୍ୟବସାୟ କରୁଛନ୍ତି, ମୁଁ ଏଇ ବ୍ୟବସାୟ କରୁଛି। ଯେଉଁଟା କହିବେ ସତ କଥା କହିବେ, କାହିଁକି ନା ଗୋଟେ ଝିଅର ବି ଏକ୍ସପେକ୍ଟେସନ୍ ଥାଏ ଯେ ସିଏ ଯାହାକୁ ସ୍ୱାମୀ ଭାବରେ ଭାବୁ, ମାନେ ଯିଏ ତାଙ୍କର ସ୍ୱାମୀ ହେବ, ତାଙ୍କ ଭିତରେ କେତେ କ୍ୟାପାବିଲିଟି ଅଛି, ସିଏ ସେଇଟା ଦେଖିବା ପାଇଁ ଚାହାନ୍ତି। ସିଏ ବହୁତ ଇଣ୍ଟରେଷ୍ଟେଡ଼ ନୁହେଁ ଯେ ତାଙ୍କ ପରିବାର ବର୍ଗ କ'ଣ କହୁଛନ୍ତି, ତାଙ୍କ ବାପା ମା କ'ଣ କହୁଛନ୍ତି କି ପୁଅ ବିଷୟରେ। ପୁଅ କ'ଣ ଇନିସିଏଟିଭ୍ ନେଉଛି, ଯିଏ ବାହା ହେଉଛି ସିଏ କ'ଣ ଇନିସିଏଟିଭ୍ ନେଉଛି, ସେଇଟା ସମସ୍ତଙ୍କର ମାନେ ଗୋଟେ ଇଚ୍ଛା ଥାଏ। ତେଣୁ ଆପଣ ଯଦି ବାହା ହେବା ପାଇଁ ଯାଉଛନ୍ତି, ତାହେଲେ ନିଜ ତରଫରୁ ଇନିସିଏଟିଭ୍ ନିଅନ୍ତୁ। ଯାହା ଯାହା କହୁଛନ୍ତି ନିଜ ତରଫରୁ ହିଁ କୁହନ୍ତୁ। ତାହେଲେ ସେଠି ଘରବାଲା ଯିଏ ଝିଅର ଅଛନ୍ତି, ସେମାନେ ଭାବିବେ ଯେ ହଁ, ପୁଅର ନିଜସ୍ୱ କିଛି ଅଛି କହିଲା ବାଲା ଜିନିଷ। ତା ମାନେ ନୁହେଁ ଯେ ଆପଣଙ୍କ ବାପା ମା ଯାହା କହୁଛନ୍ତି କିମ୍ବା ଭାଇ ଭଉଣୀ ଯାହା କହୁଛନ୍ତି, ତାଙ୍କୁ ଗୋଟେ ମାନେ ଅବମାନନା କରିକି କଥା କାଟିକି ଆପଣ କହିଦେବେ, ନା ନା, ସେମିତି ନୁହେଁ, ଏଇଟା ଏମିତି ହେଇଥିବ, ସେଇଟା ସେମିତି ନୁହେଁ, ମୁଁ ଏମିତି ରୋଜଗାର କରୁଛି କି ମୁଁ ଏମିତି ଘରେ ରହୁଛି। ଆପଣ ଗୋଟେ ଦେଖାବା କରିକି ବଡ଼ ବଡ଼ କଥା କହିଦେଉଛନ୍ତି। ତେଣୁ ଯେଉଁ କଥାଟା ଆପଣଙ୍କ ମନରେ ଅଛି, ସିଧା କଥା କହିବେ ଆଉ ଆଇ କଣ୍ଟାକ୍ଟ ରଖିକି କହିବେ। ତାହେଲେ ଗୋଟେ ପରିବାର ଫ୍ୟାମିଲିର ଯେଉଁ ଝିଅକୁ ଦେଖିବା ପାଇଁ ଯାଉଛନ୍ତି, ତାଙ୍କର ଗୋଟେ କନଫିଡେନ୍ସ ହେବ, ହଁ, ପୁଅ ଯେ ତା ନିଜସ୍ୱ ବି ଜିନିଷ କିଛି ଅଛି, ସେ ନିଜ କଥାଟାକୁ ଉପସ୍ଥାପନା କରୁଛି। ଆଉ ଜେନେରାଲି କ'ଣ ହୁଏ ନା, କିଛି ସମୟ ପାଇଁ ସେ ହେଉଛି ପୁଅ ଝିଅ ଦୁଇ ଜଣଙ୍କୁ ଏକାନ୍ତରେ ବି ଛାଡ଼ି ଦିଅନ୍ତି ଯେ ତୁମେ ଯାଅ, କିଛି କଥାବାର୍ତ୍ତା ହେଇପାରିବ। ସେଇଟା ବି ଭଲ କଥା, ହେଇଯିବା କଥା, କାହିଁକିନା ଆମର ଆରେଞ୍ଜ ମ୍ୟାରେଜରେ ପୁଅ ଝିଅକୁ ଜାଣିନଥାଏ କି ଝିଅ ପୁଅକୁ ବି ଜାଣିନଥାଏ। ତେଣୁ ସେମାନଙ୍କର କିଛି କଥାବାର୍ତ୍ତା ହେବାଟା ନିଶ୍ଚିତ ଦରକାର। ଯେତେବେଳେ ଆପଣ ଝିଅଟାକୁ ପଚାରୁଛନ୍ତି, ସେତେବେଳେ ଆପଣ ଯାଇ ଯଦି ତାକୁ ଫାଷ୍ଟ ପଚାରିବେ, ଆଉ ମୁଁ ତ ବହୁତ ମଡ଼ର୍ଣ୍ଣ ଛୁଆ ଆଉ ମୁଁ ହେଉଛି ସବୁ ଜିନିଷ ମାନେ ମୋ ହିସାବରେ କରେ, ଆଉ ତୁମର କିଛି ପାଷ୍ଟ ଥିଲା, ତୁମର କ'ଣ ଥିଲା? ତେଣୁ ପାଷ୍ଟ ଉପରକୁ ଯିବା ଦରକାର ନାହିଁ, କାହିଁକିନା ଜୀବନରେ ସମସ୍ତଙ୍କର ଗୋଟେ ପାଷ୍ଟ ଅଛି। ତାକୁ ଖୋଳିବା ତାଡ଼ିବା ସେଇ ସମୟରେ ସେଟା ହେଉଛି ଗୋଟେ ମାନେ ଭଲ ଇମ୍ପାକ୍ଟ ପକାଇବନି। ତୁମେ ଏମିତି ଜେନେରାଲି ପଚାରି ଦେଇପାରିବ, ଆଉ କ'ଣ, ଯଦି ଝିଅଟାକୁ ଥଣ୍ଡା ହେଇଛି, ତାହେଲେ ତୁମେ ଏମିତି ବି ପଚାରି ଦେଇପାରିବ, ଆଉ ଥଣ୍ଡା ହେଇଛି କ'ଣ, ମାନେ କେଉଁଠି ବୁଲାବୁଲି କରୁଥିଲ, କାଲି ହେଉଛି କେଉଁଠି ବର୍ଷାରେ ଓଦା ହେଇଯାଇଥିଲ କି? କିମ୍ବା ଯଦି ଆପଣ ତାକୁ କହିପାରିବନ୍ତି ଏମିତି ଯେ ହଁ, ଥଣ୍ଡା ହେଇଛି, ଗୋଟେ ମେଡ଼ିସିନ ନେଇଯିବ, ଗରମ ତେଲ ଟିକେ, ସୋରିଷ ତେଲ ଟିକେ ଗରମ କରିକି କାନ ମୂଳି କିମ୍ବା ପାହୁଲିରେ ବି ଲଗେଇ ଦେଇପାରିବ। ଜେନେରାଲ କଥା, ଯେମିତି ଆପଣ କଥା ହେଉଛନ୍ତି ଘରେ, ସେମିତି କଥା ହେଇପାରନ୍ତି। ତା ଦ୍ୱାରା ଗୋଟେ ଜିନିଷ କ'ଣ ବାହାରିବ, ଯିଏ ଆପଣଙ୍କୁ ବାହା ହେବ, ଯେଉଁ ଝିଅଟା ଆପଣଙ୍କୁ ବାହା ହେବ, ତା ମନରେ ଗୋଟେ ଜିନିଷ ଆସିବ ଯେ ହଁ, ପିଲାଟା ହେଉଛି ଜେନୁଇନ୍, ସିଏ ଆସିକି କିଛି ଦେଖାବ କରୁନି ଯେ ମୁଁ ହେଉଛି ଗୋଟେ ବଡ଼ ବ୍ଲେଜର ପିନ୍ଧିକି ଆସିଛି, ମୁଁ ଗୋଟେ ସୁନାର ଘଡ଼ି ପିନ୍ଧିକି ଆସୁଛି, ଯେ ମୋ ପାଖରେ ଏଇଆ ଅଛି, ସେଇଆ ଅଛି, କିଛି ନାହିଁ। ନର୍ମାଲ ଟପିକ୍, ଆପଣ ଜେନୁଇନ୍ ଯେମିତି ଅଛନ୍ତି ସେମିତି ଆପଣଙ୍କୁ ପ୍ରେଜେଣ୍ଟ କରନ୍ତୁ, ଦେଖିବେ ତାର ଇମ୍ପାକ୍ଟଟା ବହୁତ ଭଲ ହେବ। ଆଉ ବାହାଘର ଗୋଟେ ପବିତ୍ର ବନ୍ଧନ, ଆଉ ଗୋଟେ ମାନେ ବହୁତ ଲମ୍ବା, ମାନେ ପୁରା ଜୀବନ କାଟିଦେବାର ହେଉଛି ସମୟ। ତେଣୁ ସେଇ ଜିନିଷକୁ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ସେ ଷ୍ଟାର୍ଟଟା ଗୋଟେ ସତରୁ ଷ୍ଟାର୍ଟ ହେଉ, କାହିଁକିନା ଗୋଟେ ଝିଅକୁ ଦରକାର ଗୋଟେ ସମ୍ମାନ, ଗୋଟେ ଭଲ ସ୍ୱାମୀ, ଗୋଟେ ଭଲ ପାଇବା ବାଲା ସ୍ୱାମୀ। ତେଣୁ ତେଣୁ ସବୁ ଜିନିଷ ଗୁଡ଼ାକୁ ପ୍ରେଜେଣ୍ଟ କରିବା ପାଇଁ ଆପଣଙ୍କ ପାଖରେ ମାତ୍ର 10-15 ମିନିଟ୍ ଟାଇମ୍ ଥାଏ। ତେଣୁ ତା ଦେହରେ ଆପଣ କ'ଣ ଦେଖାଇ ପାରିବେ? ଆପଣ ଦେଖାଇ ପାରିବେ ସତ କଥା, ଆପଣ କ'ଣ ସେଇଭଳିଆ ସେଇ ଜିନିଷଟାକୁ ଦେଖନ୍ତୁ, ଦେଖିବେ ଆପଣ ଯେଉଁ ଝିଅଟାକୁ ବି ଯାଉଛନ୍ତି, ମୋଷ୍ଟ ଅଫଲି ଦେଖିବେ ସେଇ ଜାଗାରେ ଆପଣଙ୍କର ରିସ୍ତା ଫାଇନାଲ୍ ହେଇଯିବ। ଯେଉଁ ଜିନିଷଟା ସତରୁ ଷ୍ଟାର୍ଟ ହୁଏ, ଯେଉଁ ଜିନିଷଟା ଗୋଟେ ଭଲ କଥାରୁ ଷ୍ଟାର୍ଟ ହୁଏ, ଯେଉଁ ଜିନିଷଟା ଆପଣ ଯାହା ଅଛନ୍ତି ସେଇ ରିଆଲିଟିରୁ ଷ୍ଟାର୍ଟ ହୁଏ, ସେ ସମ୍ପର୍କଟା ବହୁତ ଆଗକୁ ବଢ଼େ। ଆଉ ଏମିତି କେବେ କରିବେନି ଯେ ଆପଣ ଯାଇକି ସେଠି ଗୋଟେ ଦେଖାଅ କଲେ, ଆରେ ମୋ ପାଖରେ ଏଇଆ ଅଛି, ମୁଁ ଏଇଆ କରୁଛି, ସେୟା କରୁଛି, ତୁମେ କ'ଣ କରୁଥିଲ, ସେଠି ଗୋଟେ ଅନ୍ୟକୁ ନିଚା ଦେଖେଇବା କି ତଳକୁ ପକାଇଦେବା ଭଳିଆ କଥା କେବେ କହିବେନି। କାହିଁକିନା ଯେହେତୁ ଆପଣ ଜଣେ ସ୍ୱାମୀ, ଆପଣ ଭାବିବେନି ଯେ ମୁଁ ହେଉଛି ଗୋଟେ ନିଜକୁ ଭଗବାନ ଇନ୍ଦ୍ର ଭାବି ନେଇକି ଗୋଟେ ବଡ଼ ବଡ଼ ଦେଖାବା କରିଦେଲେ, କିନ୍ତୁ ପଛରେ ଜଣାପଡ଼ିଲେ ଯେ ସେମିତି କିଛି ନୁହେଁ, ସେ ଜାଗାରେ ବାହାଘର ଭାଙ୍ଗିଯିବାର ବହୁତ ଆଶଙ୍କା ଅଛି। ତେଣୁ ଯେତେବେଳେ ଯାଉଛନ୍ତି ଗୋଟେ ଜେନୁଇନଲି କଥାବାର୍ତ୍ତା କରନ୍ତୁ ଆଉ ନିଜ ତରଫରୁ ଇନିସିଏଟିଭ୍ ନିଅନ୍ତୁ କି ନିଜ ଭିତରେ ଯାହା ଅଛି, ନିଜେ ଯାହା ବି କରୁଛନ୍ତି ସେଗୁଡ଼ା ନିଜେ ଦେଖେଇଦେବା ପାଇଁ ବାପା ମାଆଙ୍କ ସହିତ ନିଜେ ବି ଭାଗ ନିଅନ୍ତୁ, ଯାହାଦ୍ୱାରା ଝିଅର ବାପା ମା ତାଙ୍କ ପରିବାର ବର୍ଗର ଗୋଟେ କନଫିଡେନ୍ସ ଆସିବ, ହଁ ପିଲାଟାର କ୍ୟାପାବିଲିଟି ଅଛି, ସିଏ ନିଜେ କିଛି କରୁଛି। ଝିଅ ସହିତ ବି ଯେତେବେଳେ କଥା କରୁଛନ୍ତି ଜେନୁଇନଲି କଥା ହୁଅନ୍ତୁ, କ'ଣ ପଢ଼ିଛ କ'ଣ ନାହିଁ, ନର୍ମାଲ କଥାବାର୍ତ୍ତା, ବହୁତ ଭଦ୍ରାମିର ସହିତ, ଯଥେଷ୍ଟ ଭଦ୍ରାମିର ସହିତ କଥାବାର୍ତ୍ତା କରନ୍ତୁ। ଦେଖିବେ ଆପଣ ଯେଉଁ ବାହାଘର ଝିଅ ଦେଖିବା ପାଇଁ ଯାଉଛନ୍ତି ସବୁଥିରେ ଆପଣ ସକ୍ସେସ୍ ହେବେ। ଏଇଟା ହେଉଛି ମୋର ମନ କଥା। ଆପଣଙ୍କର ଏଥିରେ କ'ଣ ମତାମତ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।